ଆମେ ଆସିଛୁ ନେମାଳରୁ। ଯାଉ ଜଗନ୍ନାଥଙ୍କର ବହୁତ ଡୋରି, ଆମେ ବହୁତ ଚେଷ୍ଟା ଫଳରେ ଆସିପାରିନଥିଲୁ, କିନ୍ତୁ ହଠାତ୍ ଆମେ ଗାଡ଼ି ସଂଗ୍ରହ କରି ଆସିଲୁ ଆଜ୍ଞା। ଆମେ ଆସିଲୁ ଠିକ୍ 4ଟା 4:30ରେ ବାହାରିଲୁ ଏଠି ରାତି 7ଟା। କାଲି ଆସିଥିଲୁ। ଯାଉ ଜଗନ୍ନାଥଙ୍କର ଏତିକି କରୁଣା, ଆମକୁ ଏତେ ବାଟ ଟାଣିକି ଆଣିଲେ। ଯାଉ।
ଛଳ ହେଇଯାଉଛି ଆଜ୍ଞା, ମନରେ ତ ନିହାତି ପକ୍ଷରେ
ଭାବର ଲୁହ, ମନରେ ଆଜ୍ଞା ଭକ୍ତି ଥବ, ନିଶ୍ଚୟ ଜଗା ଡାକିବ। ମୁଁ ଏତିକି କହୁଛି, ଜୀବନ ଆଜ୍ଞା କିଛି ନାହିଁ। ଯେତେ ଟଙ୍କା ରଖନ୍ତୁ, ଯାହା ବି ରଖନ୍ତୁ, ଦିନେ ନାହିଁ ଦିନେ ଆମେ ଆଜ୍ଞା ପୋଡ଼ିକି ପାଉଁଶ ହେବା। କିନ୍ତୁ ଏଇ ଯେଉଁ ଧାମ, ଥରେ ପାଦ ପଡ଼ିଗଲେ ଆଜ୍ଞା ପବିତ୍ର ହେଇଯାଏ। ଟଙ୍କା, ଧନ, ସୁନା କିଛି ଆ ପାଖରେ ସବୁ ମୂଲ୍ୟହୀନ। ଟଙ୍କା ନଥିଲେ ବି ଯଦି ମନର ନିଜର ବଳ ଥବ, ଭକ୍ତି ଥବ।
ଗତକାଲି ଆଜ୍ଞା ଆସିବାରେ ବିଳମ୍ବ ହେଇଥିଲା। ଯଦି ଏ ତିନି ରଥ ଯାକ ଗୁଣ୍ଡିଚାର ମନ୍ଦିରରେ ଲାଗି ଯାଇଥାନ୍ତା, କୋଉଠି ନା କୋଉଠି କଷ୍ଟ ରହିଯାଇଥାନ୍ତା ମନରେ, ଆପଣ ରଥ ଟାଣି ପାରିନଥାନ୍ତେ।
ଟାଣି ନ ପାରିଥିଲେ ବି ଆଜ୍ଞା ମନରେ ଆମ ସେତି ଭକ୍ତି ଥିଲା, ଆମେ ଆସିଛୁ ମାନେ ନିଶ୍ଚୟ ଜଗାର ରଥ ଦଉଡ଼ିକୁ ଟିକେ ଆମେ ଛୁଇଁବୁ। ସେ ଟିକିଏ ଛୁଇଁ ଦେଲେ ଆମର ମନ ପବିତ୍ର ହେଇଯିବ, ସେଥିରେ କିଛି ଅଫସୋସ ନାହିଁ।
ପୁରା ରଥ ଟାଣିବାର ସୁଯୋଗ ମିଳିବ ଆଉ ଜଗାକୁ ପୁରା ଗୁଣ୍ଡିଚା ମନ୍ଦିର ଯାଇ ନେଇକି ଯିବାକୁ ପୁରା ସୁଯୋଗ ମିଳିବ।
ନିଶ୍ଚୟ ଟାଣିବୁ ଆଜ୍ଞା, ନିଶ୍ଚୟ ଟାଣିବୁ। କାରଣ ଆସିଛୁ ଆମେ ସେଇ ସକାଶେ, ସବୁ ଛାଡ଼ିକି, ଧନରତ୍ନ ସବୁ ଛାଡ଼ିକି ଆମେ ଆସିଛୁ ସେଇ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ। ଯିଏ ଆମକୁ ନେତ୍ର ଟିକେ ଦେଇଛି, ତାଙ୍କୁ ଆମେ ଟିକେ ଦର୍ଶନ କରିବା, କାରଣ ସେଇ ହେଉଛି ଆମର ମହାପୁଣ୍ୟ।
ଭକ୍ତ ମନରେ ଅକୁଣ୍ଠ ଉତ୍ସାହ ଉତ୍କଣ୍ଠା, ଅପେକ୍ଷା କରିଛନ୍ତି ନନ୍ଦିଘୋଷ ଟାଣିବାକୁ। କୋଉଠୁ ଆସିଥିଲେ ଭାଇ?
ଘର ମୋର ପାତ୍ରପୁର ପାଖରେ ମୁଣ୍ଡଗିରି ଆଜ୍ଞା। ମୁଁ ଆସିଥିଲି, ଜଗାର ଡୋରି ଲାଗିଛି ଆଜି।
ଚକା ଆଖିରେ ଆଖି ମିଶିଲାଣି?
ଆଖି ମିଶିଲା ଆଜ୍ଞା। ଭାବ ବିହ୍ୱଳ ହେଇଯାଉଛି ଚକା ଆଖିରେ ଆଖି ମିଶିବା ଦ୍ୱାରା, ଆଉ ଆଖିରୁ ତ ଅଶ୍ରୁ ଧାର ଧାର ବହୁଛି। ଜଗାର ଡୋରି ନ ଲାଗିଲେ ପୁରୀରେ ପହଞ୍ଚି ପାରିବାନି ଆଜ୍ଞା।
କୁହାଯାଏ ଯେ ଇଏ ଦାଣ୍ଡରେ ପାଦ ଦେଇଦେଲେ ଏବଂ ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିଦେଲେ ଗୋଟେ ଅଲଗା ଅନୁଭବ ଭିତରୁ ଆସିଯାଏ। କେମିତି ଅନୁଭବ କରୁଛନ୍ତି ଏଠି ଆଜ୍ଞା?
ଆଜ୍ଞା, ଏସବୁ ଭଗବାନଙ୍କ ଆଶୀର୍ବାଦ। ଭଗବାନଙ୍କର କୃପା ନଥିଲେ ଏଠି ଆସି ହେବନି ଆଜ୍ଞା। ଯେହେତୁ ଭଗବାନଙ୍କର ଆଶୀର୍ବାଦ ଉପରେ ଅଛି, ଭଗବାନ ଡୋରି ଲଗେଇଛନ୍ତି, ଆସିପାରୁଛି। ବହୁତ ଖୁସି ଅନୁଭବ ହେଉଛି ଆଜ୍ଞା।
ଅନେକ ଭାଇମାନେ ଏଠି ରହିଛନ୍ତି, ଅନେକ ଶ୍ରଦ୍ଧାଳୁ ଏଠି ରହିଛନ୍ତି, ସମସ୍ତଙ୍କ ମନରେ ସେ ବିଶ୍ୱାସ, ସେ ଭରସା। ଏଠି ମା ମାନେ ଯୋଉମାନେ ରହିଛନ୍ତି, ଟିକେ ପ୍ରତିକ୍ରିୟା ନେବା। ମା, କୋଉଠୁ ଆସିଥିଲେ?
ଦାରିଙ୍ଗବାଡ଼ିରୁ ଆସିଥିଲୁ।
ଦାରିଙ୍ଗବାଡ଼ିରୁ ଏତେ ବାଟ ଆସିଛନ୍ତି, ରଥ ଟାଣିବେ, କେତେ ଖୁସି ଏ ସ୍ଥାନରେ ପହଞ୍ଚିବା?
ବହୁତ ଖୁସି, ବହୁତ।
କଣ ବ୍ୟକ୍ତିଗତ ଅନୁଭୂତିଟି ରହିଲା ମହାପ୍ରଭୁଙ୍କ ପାଖରେ, କଣ ମାଗିଲେ?
ମାଗିଲୁ ସବୁ ଭଲ, ସଂସାରର ଭଲ ପାଇଁ, ନିଜର ଭଲ ପାଇଁ, ସମସ୍ତଙ୍କ ପାଇଁ ଭଲ ମନ ହେଇଛି ଆଉ।
ସାର୍, କୋଉଠୁ ଆସିଥିଲେ ସାର୍?
ଆଜ୍ଞା, ଯାଜପୁରରୁ ଆସିଥିଲୁ। ବହୁତ ବହୁତ ଖୁସି ଆମେ। ୟାକୁ ଆମେ ମାନି ନେଇଛୁ ପ୍ରଭୁଙ୍କର ଲୀଳା। କାଲି ରଥ ଟିକେ ଡେରି ହେଲା, କିନ୍ତୁ ଆମେ ବହୁତ ବି ଖୁସି। ରାତି ସାରା ଅପେକ୍ଷା କରିକି ଆଜ୍ଞା ରହିଛୁ।
ଯାଜପୁର ଭକ୍ତ ଏଠି ବହୁତ।
ଏଥିରେ 22ଟା କାହାଣୀ, ଗପ 22ଟା ଅଛି। ଯୋଉ 22ଟା ଅଛି।
ଦେଖିପାରିଲେନି, ଆସିପାରିଲେନି ଜଗା ପର୍ଯ୍ୟନ୍ତ। ଆଜିର ଅଟକି ଗଲେ କୋଉଠି ନା କୋଉଠି ଆପଣ ମାନଙ୍କ ଭଳିଆ ଭକ୍ତଙ୍କ ପାଇଁ।
ଓକେ, ସମସ୍ତଙ୍କର ଅପେକ୍ଷା କି ନନ୍ଦିଘୋଷ ରଥ କେବେ ଗଡ଼ିବ, କାରଣ ଠାକୁରଙ୍କର ଯେଉଁ ନୀତିକାନ୍ତି ରହିଛି, ସକାଳୁ ଯଦି ଆମେ କହିବା ମାନେ ଦ୍ୱାରଫିଟା ନୀତିଠାରୁ ନେଇ ଅବକାଶ ରୋଷ ହୋମ ଠାରୁ ଆରମ୍ଭ କରି ମଇଲମ ଲାଗି, ତଡ଼ପ ଲାଗି, ସବୁକିଛି ସେଇ ରଥ ଉପରେ ହିଁ ସମ୍ପାଦିତ ହେବ। କାଳିଆ ଠାକୁର ବି କେତେ ସୁନ୍ଦର ଭାବରେ ସଜେଇଛନ୍ତି। ନାକରେ ଯଦି ଆମେ କହିବା ନୋଥମଣି ଲାଗିଛି, ଆଉ ମୁଣ୍ଡରେ ଟୀକା ଲାଗିଛି ଏବଂ ଅନେଇ ରହିଛନ୍ତି କି ଭକ୍ତମାନଙ୍କୁ। ଏବଂ ଯେଉଁ ଏଇ ଯେଉଁ ଦର୍ଶନ, ଏଇ ଦର୍ଶନ ହୁଏତ କେବେ ଶ୍ରୀମନ୍ଦିର ଭିତରେ ଏତିକି ଭଲ ଦର୍ଶନ କେବେ ହେଇପାରିବନି। ରଥାରୂଢ଼ ଦିଅଙ୍କୁ ଯିଏ ଯେତେ ଦୂରରୁ ଚାହିଁଲା ଆଖି ପୂରେଇ ଘଣ୍ଟା ଘଣ୍ଟା କୌଣସି ବାଧା ବନ୍ଧନ ନାହିଁ, ଆଖି ପୂରେଇ ଦେଖିପାରିଲା ଏବଂ ଜଗାକୁ ଅତି ପାଖରୁ ବି ଦେଖିପାରିଲେ। ତେଣୁ ଭକ୍ତ ଭାବରେ ବର୍ତ୍ତମାନ ନିମଗ୍ନ ହେଉଛନ୍ତି ଏବଂ ସମସ୍ତେ ସତେ ଯେମିତି ଗୋଟିଏ ସ୍ରୋତରେ ବହି ଚାଲିଛନ୍ତି ଏବଂ ସେ ସ୍ରୋତର ନାଁ ହେଉଛି ସେଇ ଜଗନ୍ନାଥ। ତାଙ୍କରି ନାମ ମାହାତ୍ମ୍ୟ ଖାଲି ଯେ ଓଡ଼ିଆ ଭକ୍ତ ବା ଓଡ଼ିଶା ବା ଭାରତ ନୁହେଁ, ବିଦେଶୀ ଭକ୍ତ ମଧ୍ୟ ସେଇ ଜଗା ପ୍ରେମରେ ବେଶ ଉଦ୍ବୁଦ୍ଧ। ଏବଂ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର, ବିଦେଶିନୀମାନେ କିଭଳି ଭାବରେ ଜଗା ପ୍ରେମ।
ପଡ଼ିଛନ୍ତି ଏବଂ ଧାଇଁ ଆସିଛନ୍ତି ସାତଦରିଆ ତେର ନଈ ଡେଇଁ। ପ୍ରଦୀପ୍ତ ମହାପାତ୍ର ବି ଆମ ସାଥିରେ ଯୋଡ଼ିଛନ୍ତି ପୁରୀରୁ। ପ୍ରଦୀପ୍ତ, ଯଦି ଆମେ ଦେଖିବା ଗତକାଲି ତ ରଥଯାତ୍ରା ଥିଲା, କିନ୍ତୁ ଏଇ ରଥଯାତ୍ରାରେ ଆସିବେ, ଜଗାକୁ ଦର୍ଶନ କରିବେ, ରଥ ଟାଣିବେ। ଶ୍ରୀକ୍ଷେତ୍ରରେ ଯଦି ଆମେ କହିବା ପାଖାପାଖି 15 ଦିନ ଆଗରୁ ତ ବେଶ ଗହଳି ଚଳି ରହିଥିଲା, କିନ୍ତୁ ଗତକାଲି ଯେଉଁଭଳି ଭାବରେ ଭିଡ଼ ଆମେ ଦେଖିଥିଲେ, କୁହାଯାଉଥିଲା କି ଗତ ବର୍ଷ ଅପେକ୍ଷା ଦେଢ଼ ଗୁଣା ଏଥର ଗହଳି ଥିଲା। ଏବଂ ଏବେ ବି ଦେଖନ୍ତୁ, କାଲି ଲୋକଙ୍କର ବା ଶ୍ରଦ୍ଧାଳୁଙ୍କର ଭକ୍ତ ବି ମାନଙ୍କର ଯେଉଁ ଲୋଭ ରହିଥିଲା କି ନନ୍ଦିଘୋଷ ରଥ ଟିକେ ଟାଣିବେ, ଯେପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇନଥିଲା ସେ ପର୍ଯ୍ୟନ୍ତ ଗହଳି ଭାଙ୍ଗି ନଥିଲା। ଆଜି ବି ଦେଖନ୍ତୁ ସେଇ ଗହଳି ରହିଛି, ସେଇ ଯେମିତି ଲାଗୁଛି କି ରଥଯାତ୍ରା ସରିନି, ଗତକାଲି ସରିନି, ଏବେ ବି ସମସ୍ତେ ଅପେକ୍ଷା କରି ରହିଛନ୍ତି ନନ୍ଦିଘୋଷକୁ ଟାଣିବେ, ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚେଇବେ, ତାପରେ ଯାଇ ଆତ୍ମତୃପ୍ତି ମିଳିବ। ପ୍ରଦୀପ୍ତ, କେମିତି ଆପଣ ଦେଖୁଛନ୍ତି ନଜାରା, କେମିତି ଦେଖୁଛନ୍ତି ଶ୍ରଦ୍ଧାଳୁ ଭକ୍ତଙ୍କ ଭିତରେ କେତେ ଆଗ୍ରହ ଉତ୍ସାହ?
ଦେଖନ୍ତୁ ନୀଳିମା, ମୁଁ ସିଧା ଦୃଶ୍ୟ ଆପଣଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଥମେ ଦେଖେଇବି, ତାପରେ ବାକି ଦୃଶ୍ୟ ଦେଖେଇବି। କ୍ୟାମେରା ପର୍ସନ ହେମନ୍ତଙ୍କୁ କହିବି ସେ ଜୁମ୍ କରିବେ ଏବଂ ମହାପ୍ରଭୁ ସମସ୍ତ ଦର୍ଶକ ଏବଂ ଆପଣ ମଧ୍ୟ ଦର୍ଶନ କରନ୍ତୁ, ସେଇ ସୌଭାଗ୍ୟ ଲାଭ କରନ୍ତୁ। ସିଂହଦ୍ୱାରରୁ ଆଗକୁ ଗଲେ ନାହିଁ, କାରଣ ତାଙ୍କର ବୋଧେ ମନରେ ଇଚ୍ଛା ଥିଲା ଯେ ସେ ଆଜି ବି ସିଂହଦ୍ୱାର ସାମ୍ନାରୁ ସମଗ୍ର ବିଶ୍ୱକୁ ଦର୍ଶନ ଦିଅନ୍ତୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ। ସେଇ ବୋଧେ ସେଇ ଇଚ୍ଛା ଥିଲା ମହାପ୍ରଭୁଙ୍କର, ଯେଉଁଥିପାଇଁ କି ବର୍ତ୍ତମାନ ସେ ଆଜି ତାଙ୍କ ରଥ ଟଣା ହେବ ଏବଂ ଯାହା ନିର୍ଦ୍ଧାରିତ ସମୟ ରହିଛି 9:30, କିନ୍ତୁ ହୁଏତ କିଛି ସମୟ ବିଳମ୍ବ ହୋଇପାରେ ବା ଠିକ୍ 9:30 ବେଳେ ଟଣାଯାଇପାରେ। କିନ୍ତୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ବି ଅପେକ୍ଷା କରି ରହିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଦଉଡ଼ି ଟିକେ ଛୁଇଁବେ, ସେଇ ଦଉଡ଼ି ଛୁଇଁକି ତାର ସୌଭାଗ୍ୟ ଲାଭ କରିବେ ଏବଂ ରଥ ଯିଏ ଟାଣିଦେଲା ତାଠୁ ଭାଗ୍ୟବାନ ତ ଆଉ କେହି ନାହିଁ, ମହାପ୍ରଭୁଙ୍କର ରଥ ଯିଏ ଟାଣିବ। ତେଣୁ ମୁଁ କ୍ୟାମେରା ପର୍ସନକୁ ବର୍ତ୍ତମାନ କହିବି, ଭଗବାନଙ୍କୁ ତ ଦେଖେଇଲେ, ବର୍ତ୍ତମାନ ଟିକେ ଭକ୍ତଙ୍କ ଆଡ଼କୁ କ୍ୟାମେରା ବୁଲେଇବେ। ଭକ୍ତଙ୍କର ଭିତରେ ଥିବା ଉତ୍କଣ୍ଠା, ଉତ୍ସାହ ଏବଂ ଯେଉଁ ଭକ୍ତିଭାବ ତାର ଯେଉଁ ସୁଅ ଆପଣ ଦେଖୁଛନ୍ତି, ଯେମିତିକି ଆପଣ ଭାବିବେ ଯେ ମହୋଦଧି, ଭକ୍ତଙ୍କର ମହୋଦଧି ବର୍ତ୍ତମାନ ବଡ଼ଦାଣ୍ଡ ଉପରେ ଦେଖିବାକୁ ମିଳୁଛି। ତାର ଦୃଶ୍ୟ ଦେଖନ୍ତୁ, ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି କେମିତି ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ସମ୍ପାଦିତ ହେବ, ମହାପ୍ରଭୁଙ୍କର ରଥ ଟଣା ହେବ। ଦେଖୁଥିବେ ସମସ୍ତେ ଜୟ ଜଗନ୍ନାଥ କହି ହାତ ଟେକୁଛନ୍ତି ସମର୍ପଣ ଭାବ ସହିତ। ଦେଖନ୍ତୁ ସମସ୍ତେ ଜୟ ଜଗନ୍ନାଥ କହୁଛନ୍ତି ଏବଂ ଏଇ ଦୃଶ୍ୟ ଦେଖୁଛନ୍ତି, ସମସ୍ତଙ୍କ ଭିତରେ ଏଇ ଉତ୍ସାହ। ଏବଂ କିଛି ଭକ୍ତ ହୁଏତ ଅମାନିଆ ହେଉଛନ୍ତି ବା କିଏ ସଫୋକେଟେଡ୍ ହେଉଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ଯେ ବ୍ୟାରିକେଡ୍ ବାହାରକୁ, ଭିଡ଼ ଭିତରୁ ବାହାରକୁ ଚାଲି ଆସିବା ପାଇଁ। କିନ୍ତୁ ଅନେକ ଭକ୍ତ ଅଛନ୍ତି, ବିଶେଷ କରି ଯୁବକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ଛୋଟ ପିଲା ମଧ୍ୟ ଅଛନ୍ତି। ତେଣୁ ସବୁ ସ୍ଥିତିକୁ ଦେଖିକି ଭିଡ଼ କେମିତି ନିୟନ୍ତ୍ରଣ ହେବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ କେମିତି ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ଯାଇ ପହଞ୍ଚିବ, ସେଇ ଉଦ୍ଦେଶ୍ୟ ରହିଛି। ଏବଂ ସେଇ ଇଚ୍ଛା ରଖିକି ଗତକାଲି ମଧ୍ୟ ଆପଣ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା ଶୁଣିଥିବେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ କହୁଥିଲେ ଯେ ବଡ଼ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରଥଯାତ୍ରା କେମିତି ସୁରୁଖୁରୁରେ ସରିବ। ତେଣୁ ନିଶ୍ଚିତ ଭାବରେ ଦେଖୁଥିବେ ଅଗଣିତ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ, କେବଳ ଯେ ମାନେ ଆପଣ ଯଦି ଯେତେ ଦୂର ଯାଏ ଦେଖିବେ, ଏଠୁ ସିଂହଦ୍ୱାର ସାମ୍ନାରୁ ସେପଟେ ଆଗକୁ ଯେତେ ଦୂର ଯାଏ ଦେଖିବେ କେବଳ ଭକ୍ତଙ୍କର ହିଁ ଭିଡ଼। ଆଉ ସମସ୍ତେ କାହିଁ କେତେ ଦୂରରୁ, କିଏ ଆମର ଏଇ ପୁରୀ ଜିଲ୍ଲାରୁ ଆସିଛନ୍ତି, କିଏ ଆଖପାଖ ଜିଲ୍ଲାରୁ, ଓଡ଼ିଶାର କୋଣ ଅନୁକୋଣରୁ ଏବଂ ବାହାର ରାଜ୍ୟରୁ ଏବଂ ତା ସହିତ ବିଦେଶୀ ଭକ୍ତ ମଧ୍ୟ ଅନେକ ସଂଖ୍ୟାରେ ଆସିଛନ୍ତି ସେମାନେ। ଏବଂ ଆମେ ଟିକେ ଯେହେତୁ ଭିଡ଼ ଅଧିକ ରହିଛି ତାଙ୍କ ପାଖକୁ ଯାଇ ପ୍ରତିକ୍ରିୟା ନେଇ ହେଉନାହିଁ, କିନ୍ତୁ ଯେଉଁମାନେ ସାଇଡ଼୍ରେ ଛିଡ଼ା ହେଇଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ୍ୟାମେରା ପର୍ସନ ହେମନ୍ତକୁ କହିବି ମୁଁ, ଆମେ ଟିକେ ସାଇଡ଼କୁ ଯିବା। ଯେଉଁମାନେ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ରଥ ସାମ୍ନାରେ ନାହାନ୍ତି, ସାଇଡ଼୍ରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ଟିକେ ନେବା ପାଇଁ ଚେଷ୍ଟା କରିବା। କ'ଣ ତାଙ୍କ ଭିତରେ ଉତ୍କଣ୍ଠା ଅଛି, କ'ଣ ଇଏ ଆଶା ନେଇକି ସେମାନେ ଆଜି ବଡ଼ଦାଣ୍ଡକୁ ଧାଇଁ ଆସିଛନ୍ତି, ଏଠି ରଥ ଖୋଳା ସାମ୍ନାରେ, ସିଂହଦ୍ୱାର ସାମ୍ନାରେ ଛିଡ଼ା ହେଇଛନ୍ତି। ଜଣେ ଭକ୍ତ ଅଛନ୍ତି, ହାତରେ ଭୋଗ ଧରିଛନ୍ତି। କୋଉଠୁ ଆସିଛନ୍ତି?
हिंदी में बोलिए।
कहाँ से आए हैं?
हम मुंबई महाराष्ट्र से आए।
कैसा लग रहा है आज, मतलब जगन्नाथ?
बहुत ही आनंद, बहुत आनंद हो रहा है भगवान का दर्शन लेकर।
आज पहली बार आए हैं, पहले आए?
नहीं, हमारी तीसरी बार है ये। हाँ जी।
रथ यात्रा में तीसरी बार?
हाँ जी, हाँ जी, रथ यात्रा में।
कौन कौन, आप कितने लोग आए हैं?
मैं, मेरी वाइफ और हमारे साथ दो जन है और।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।